ପ୍ରିୟ ଭାଇ ତିମୋଥି ଜଗବନ୍ଧୁ ଭାଇ, ଯଦି ନା ଟିକେ ଭୁଲ ହେଇଛି ତ କ୍ଷମା କରିବେ। ଆମମାନଙ୍କର ଭାଇ ସେ ଅଟନ୍ତି। ଆଜି ମୁଁ ତାଙ୍କୁ ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦବା ଆଉ ସ୍ୱାଗତ କରିବା। ଆଜି ଭାଇ ଆମମାନଙ୍କୁ ବାକ୍ୟରେ କଢେଇ ନେବେ।
Hallelujah.
ଆଜି ଆମେ ପାଠ କରିବା ଆମୋଷ ପୁସ୍ତକ 3 ଅଧ୍ୟାୟର 7 ପଦ। କେହି କେହି ଯଦି ସାହାଯ୍ୟ କଲେ ବହୁତ ଭଲ କଥା। ଆମୋଷ ପୁସ୍ତକ 3 ଅଧ୍ୟାୟର 7 ପଦ।
ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟଦ୍‌ବକ୍ତାଗଣଙ୍କୁ ପ୍ରକାଶ ନ କରି କିଛି କରନ୍ତି ନାହିଁ।
ସଦାପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆଉ ଆସ୍ପିନ ବାବୁ ସାହାଯ୍ୟ କରୁଛନ୍ତି ପଢିବା ପାଇଁ, ସେଥିପାଇଁ ଧନ୍ୟବାଦ। ଆଉ ଏ ଜଗତରେ ଆମକୁ ରଖି ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକଙ୍କୁ, ମନୋନୀତ ଲୋକଙ୍କୁ, ତାଙ୍କ ଉପରେ ଭରସା କରିବା ଲୋକଙ୍କୁ, ତାଙ୍କର ସେବା କରିବା ଲୋକମାନଙ୍କୁ ପ୍ରଭୁ କହନ୍ତି, ତାଙ୍କର ଦାସମାନଙ୍କୁ ଆଉ ଭବିଷ୍ୟତ ବକ୍ତା ମାନଙ୍କୁ କୌଣସି ଜିନିଷ କରିବା ପୂର୍ବରୁ ନ ଜଣେଇ କିଛି କରନ୍ତି ନାହିଁ ବୋଲି। ତେବେ କଣ ସେ ଗୁପ୍ତ ବିଷୟ ଆମେ ଆଜି ଟିକେ ଚିନ୍ତା କରିବା। ଆମେ ନୂଆ ବର୍ଷ ଦେଖିଲୁ, ଆଉ ଆମ ଦୁଇଟା ଆଖିରେ ତ ଜାଣିପାରୁଛୁ ଦୁନିଆର ଯାହା ସବୁ ଘଟଣା କଥା, କିନ୍ତୁ ଆଉ କେତେଟା ବିଷୟ ଅଛି ଯୋଉଟା କି ଏ ଯାଏଁ ଆମେ ଜାଣିନୁ କି ଦେଖିନୁ। ସେଇ ଗୁପ୍ତ ବିଷୟ ପରମେଶ୍ୱର ତାଙ୍କର ବିଶ୍ୱାସୀ ମାନଙ୍କୁ, ମନୋନୀତ ଲୋକମାନଙ୍କୁ, ସେବା କରିବା ଲୋକମାନଙ୍କୁ, ତାଙ୍କୁ ଭୟ କରିବା ଲୋକମାନଙ୍କୁ ଆଉ ଭବିଷ୍ୟତ ବକ୍ତା ମାନଙ୍କୁ ପ୍ରଭୁ ସେ ଗୁପ୍ତ ବିଷୟ ଦେଇଛନ୍ତି। ତେବେ ଆମେ ଦେଖିବା ଦ୍ୱିତୀୟ ବିବରଣ 29ର 29 ପଦ। ଦ୍ୱିତୀୟ ବିବରଣ, Deuteronomy chapter 29 verse 29।
ଗୁପ୍ତ ବିଷୟସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର।
ପରମେଶ୍ୱରଙ୍କର କାର୍ଯ୍ୟ ହଉଛି ଗୁପ୍ତ କରି ରଖିବାଟା, କିନ୍ତୁ ପରମେଶ୍ୱରଙ୍କର ସନ୍ତାନ ମାନଙ୍କର କାମ ହଉଛି ସେ ଗୁପ୍ତ ବିଷୟକୁ ଅନ୍ୱେଷଣ କରିବାଟା। କଣ ସେ ଗୁପ୍ତ ବିଷୟ ରଖିଛ ପ୍ରଭୁ ଆମ ପାଇଁ? ଆମକୁ ତୁମେ ଜଗତରେ ବଞ୍ଚି କରି ରଖିଛ, ଆମେ ସବୁ ଦେଖୁଛୁ, ଗାଁ ଗଣ୍ଡା, ଘର ଦ୍ୱାର, ଜମି ବାଡି, ଲୋକମାନଙ୍କର ଚେହେରା ସବୁ ଦେଖୁଛୁ, ଆଉ ସବୁ ଜାଣିପାରୁଛୁ, ଅନୁଭବ କରୁଛୁ, ଲୋକଙ୍କ ଠାରୁ ଶୁଣୁଛୁ। ମାତ୍ର ଏମିତି କଣ ବିଷୟ ଅଛି? ତାହା ହଉଛି ଅନ୍ୱେଷଣ କରିବା କାମ ହଉଛି ଆମର, ଖୋଜିବା କାମ ଆମର। ଆଉ ଆମେ ସବୁ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେଲେ ପ୍ରଭୁ ଆମମାନଙ୍କୁ ତାହା ଜଣାନ୍ତୁ। ତେବେ ଆଉ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 9 ପଦ।
କିନ୍ତୁ ଯେପରି ଲେଖାଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
ଏଇଟା ହଉଛି ଗୁପ୍ତ ଜିନିଷ। ଆମେ ଜୀବନ ସାରା ମରବା ପର୍ଯ୍ୟନ୍ତ, ବୁଢା ବୁଢୀ ହେଇ ମରବା ପର୍ଯ୍ୟନ୍ତ ଯୋଉଟା ଆମେ ଦେଖିନୁ, ସେ ଜିନିଷ ଆମକୁ ଦେଖିବା ପାଇଁ ପ୍ରଭୁ ରଖିଛନ୍ତି। ଆଉ ଜୀବନ ସାରା ଯେତିକି ଆମେ ଶୁଣୁଛୁ, ଆଉ ଯୋଉଟା ଶୁଣିନୁ ଏଯାଏଁ, ସେଇଟା ଆମକୁ ଶୁଣେଇବା ପାଇଁ ଯାଉଛନ୍ତି। ଆଉ ଜୀବନ ସାରା ଯାହା ହୃଦୟରେ ଚିନ୍ତା କରିନୁ, ଭାବିନୁ, କଳ୍ପନା କରିନୁ, ତାହା ସଦା ପ୍ରଭୁ କରିବା ପାଇଁ ଚାହୁଁଛନ୍ତି। ତେବେ ପ୍ରିୟ ବନ୍ଧୁମାନେ, ଆଜି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଜଗତରେ ରଖୁ ରଖୁ ସେ ଗୁପ୍ତ ବିଷୟ ସବୁ ମନୋନୀତ ଲୋକମାନଙ୍କୁ, ସାଧୁସନ୍ଥ ମାନଙ୍କୁ, ତାଙ୍କର ଶିଷ୍ୟ ହେବା ଲୋକଙ୍କୁ, ଭବିଷ୍ୟତ ବକ୍ତା ମାନଙ୍କୁ, ତାଙ୍କର ସେବା କରିବା ଲୋକମାନଙ୍କୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଲୋକକୁ, ସମ୍ପୂର୍ଣ୍ଣ ପରିତ୍ରାଣ ପାଇବା ଲୋକଙ୍କୁ ଏବଂ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିବା ଲୋକଙ୍କୁ, ସମ୍ପୂର୍ଣ୍ଣ ଭରସାକାରୀ କରିବା ଲୋକଙ୍କୁ ଏବଂ ସମ୍ପୂର୍ଣ୍ଣ ତାଙ୍କ ଉପରେ ବିଶ୍ୱସ୍ତ ଲୋକଙ୍କୁ ସେହି ବିଷୟ ସବୁ ଦେବା ପାଇଁ ସଦାପ୍ରଭୁ ଦୟାକରି ଆଜି ମଧ୍ୟ ରଖିଛନ୍ତି।
ଦାନିଏଲ ପୁସ୍ତକ 12 ଅଧ୍ୟାୟ ଯଦି କାଢିବା, ଦାନିଏଲ ପୁସ୍ତକ 12 ଅଧ୍ୟାୟ 6ରୁ 9 ପର୍ଯ୍ୟନ୍ତ।
ପୁଣି ଶୁକ୍ଳବସ୍ତ୍ରାନ୍ୱିତ ଓ ନଦୀର ଜଳ ଉପରେ ସ୍ଥିତ ଯେଉଁ ମନୁଷ୍ୟ, ତାଙ୍କୁ ଜଣେ କହିଲେ, ଏହିସବୁ ଆଶ୍ଚର୍ଯ୍ୟ ବିଷୟର ଶେଷ ପର୍ଯ୍ୟନ୍ତ କେତେ ବର୍ଷ ଲାଗିବ? ତହିଁରେ ମୁଁ ଶୁଣିଲି, ଶୁକ୍ଳବସ୍ତ୍ରାନ୍ୱିତ ଓ ନଦୀଜଳ ଉପରେ ସ୍ଥିତ ମନୁଷ୍ୟ ଆପଣା ଦକ୍ଷିଣ ଓ ବାମ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ନିତ୍ୟଜୀବୀଙ୍କ ନାମରେ ଶପଥ କରି କହିଲେ, ଏହା 3.5 ବର୍ଷ ପର୍ଯ୍ୟନ୍ତ ହେବ। ପୁଣି ସେମାନେ ପବିତ୍ର ଲୋକମାନଙ୍କର ପରାକ୍ରମ ଭଗ୍ନ କରିବାର ଶେଷ କଲେ ଏହି ସକଳ ବିଷୟ ସିଦ୍ଧ ହେବ। ପୁଣି ମୁଁ ଶୁଣିଲି, ମାତ୍ର ବୁଝିଲି ନାହିଁ। ତହୁଁ ମୁଁ କହିଲି, ହେ ମୋର ପ୍ରଭୁ, ଏହିସବୁର ପରିଣାମ କ'ଣ ହେବ? ତହିଁରେ ସେ କହିଲେ, ହେ ଦାନିୟେଲ, ତୁମ୍ଭେ ଆପଣା ପଥରେ ଗମନ କର, କାରଣ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି।
ପ୍ରିୟ ବନ୍ଧୁମାନେ, ଏଇ ଗୁପ୍ତ ବିଷୟ ସଦାପ୍ରଭୁ ପରମେଶ୍ୱର ତାଙ୍କର ମନୋନୀତ ଦାସ ଦାନିଏଲଙ୍କ ଦେଇକରି କଥା କହୁଛନ୍ତି ଏଇ ସ୍ଥାନରେ। ଦେଖନ୍ତୁ, ଦାନିଏଲ ଯେତେବେଳେ ପାଠ କଲେ, ଭବିଷ୍ୟତରେ ଯାହା ସବୁ ଘଟିବା ବିଷୟ ସେ ବୁଝିପାରିଲେ ନାହିଁ। ତେବେ ପଚାରିଲେ ପରମେଶ୍ୱରଙ୍କୁ, ହେ ପରମେଶ୍ୱର, ଏହାର ଅର୍ଥ କଣ? ଭବିଷ୍ୟତରେ କଣ ହେବାକୁ ଯାଉଛି, ଏହା ବିଷୟ ଟିକେ ଜଣାଅ ବୋଲିବାରୁ ଦାନିଏଲକୁ ମଧ୍ୟ କହିଲେ ନାହିଁ ଯେ ଏସବୁ ବିଷୟ ଏମିତି ହେବ, ସେମିତି ହେବ, ସେମିତି ହେବ ବୋଲି। ସେ କହିଲେ, ଏସବୁ ମୁଦ୍ରାଙ୍କିତ କର ଏବଂ ତୁମେ ରଖିଥାଅ, ଏଟା ଭବିଷ୍ୟତରେ ଏସବୁ ପ୍ରକାଶିତ ହେବ ବୋଲି। ତେଣୁକରି ପ୍ରିୟ ବନ୍ଧୁମାନେ, ଆଉ ପ୍ରଭୁଙ୍କର ଭବିଷ୍ୟତର ଦ୍ୱିତୀୟ ଆଗମନ ବିଷୟ ମନୁଷ୍ୟମାନଙ୍କୁ ସଦାପ୍ରଭୁ ଖାଲି ସିଗ୍ନାଲ ଦେଇଛନ୍ତି। କିନ୍ତୁ ମାର୍କ 13 ଅଧ୍ୟାୟରେ ଲେଖା ହେଇଛି 32ରୁ 37, ଟିକେ ପଢିଦେବା ଯେ ଜାଣିବା ସେଠି କଣ ବୃତ୍ତାନ୍ତ ଆଗାମୀ ସମୟରେ ପରମେଶ୍ୱରଙ୍କର ଯୋଜନା ରହିଛି। ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟର 32ରୁ 36 ପଦ।
କିନ୍ତୁ ସେଇ ଦିନ କି
କିନ୍ତୁ ସେହି ଦିନ କି ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗସ୍ଥ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତୁମେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତାହା ତୁମେମାନେ ଜାଣ ନାହିଁ। ତାହା ଏହିପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରିକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ। କାରଣ ସେ ସନ୍ଧ୍ୟା କାଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମେମାନେ ଜାଣ ନାହିଁ।
ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଜଣାଉଛନ୍ତି ଏଇ ସ୍ଥାନରେ ଯେ କଣ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବ, ଦ୍ୱିତୀୟ ଆଗମନ ହେବ, ଦ୍ୱିତୀୟ ଆଗମନ ହେବ ବୋଲି ଆମେ ବର୍ଷ ବର୍ଷ ଅପେକ୍ଷା କରୁଛୁ, କିନ୍ତୁ କେବେ ହେବ ସଦାପ୍ରଭୁ ନିଜେ ହିଁ ଜାଣିଛନ୍ତି। ଏଇ ସ୍ଥାନରେ କହୁଛନ୍ତି ଯେ ପୁତ୍ର ଯୀଶୁ ମଧ୍ୟ ଜାଣିନାହାନ୍ତି, ଦୂତମାନେ ବି ଜାଣିନାହାନ୍ତି, ମନୋନୀତ ଲୋକମାନେ ବି ଜାଣିନାହାନ୍ତି, ସାଧୁ ସନ୍ତମାନେ ବି ଜାଣିନାହାନ୍ତି, ଭବିଷ୍ୟତ ବକ୍ତା ବି ଜାଣିନାହାନ୍ତି, କେବଳ ପିତା ଜାଣନ୍ତି। କିନ୍ତୁ ଆମର କର୍ତ୍ତବ୍ୟ କଣ? ତୁମେ ଜାଗ୍ରତ ଥାଅ। କୋଉ ସମୟରେ ଆସିବେ ତୁମେ ଜାଣ ନାହିଁ, ତୁମେ ଜାଗ୍ରତ ଥାଅ। କଣ କଣ ବିଷୟରେ ଆମେ ଜାଗ୍ରତ ହେବା? ନିଜର ପ୍ରାଣ ବିଷୟରେ, ଆତ୍ମା ବିଷୟରେ, ଶରୀର ବିଷୟରେ, ଜୀବନ ବିଷୟରେ ଏବଂ ଫାରୁଶୀ ମାନଙ୍କ ବିଷୟରେ ଏବଂ ଭଣ୍ଡ ଖ୍ରୀଷ୍ଟ ବିଷୟରେ ଏବଂ ଶୈତାନ ବିଷୟରେ ଏବଂ ଜଗତର ପତି ନାନା ପ୍ରକାର ସମସ୍ୟା, ଅଶାନ୍ତି, ଦୁଃଖ, ଝଡ଼ଝଞ୍ଜା କରିବ ସେ ବିଷୟରେ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟ ଆମେ ସାବଧାନ ଆଉ ଜାଗ୍ରତ ରହିବା ପାଇଁ ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 17 ପଦରେ ଲେଖା ହେଇଛି। ତେବେ ଆମେ ଏ ବିଷୟରେ ଜାଗ୍ରତ ସାବଧାନ ରହୁ ରହୁ ଆମେ ସ୍ୱର୍ଗକୁ ଯିବା ପାଇଁ ଆମମାନଙ୍କୁ ଜାଗ୍ରତ ଜାଗାରେ ପ୍ରସ୍ତୁତ ହେବା ପାଇଁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ତେବେ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 1ରୁ 4 ପର୍ଯ୍ୟନ୍ତ ଯଦି ପଢିବା, ତେବେ ଆଗାମୀ ସମୟରେ ସେ ଗୁପ୍ତ ବିଷୟ କଣ ସବୁ ରଖିଛନ୍ତି ଯୋଉଟା କି ପରମେଶ୍ୱର ଘଟେଇବାକୁ ଯାଉଛନ୍ତି। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 1ରୁ 4 ପର୍ଯ୍ୟନ୍ତ।
ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲେମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟେ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କର ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କର ସଙ୍ଗରେ ରହିବେ ଓ ସେମାନଙ୍କର ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
ହାଲେଲୁୟା। ସଦାପ୍ରଭୁ ଏଇ ଗୁପ୍ତ ବିଷୟ ପ୍ରତ୍ୟେକ ମନୋନୀତ ଲୋକମାନଙ୍କ ପାଇଁ ରଖିଛନ୍ତି। ବନ୍ଧୁମାନେ, ଆମେ ବର୍ଷ ବର୍ଷ ଦିନ ଦିନ ଆମେ ବିତିଗଲେ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ପ୍ରାର୍ଥନା ଜୀବନ କାଟୁ କାଟୁ ଆମେ ଭାବୁଛୁ ଆମର କଣ ଭବିଷ୍ୟତ ଅଛି। ଯେମିତିକି ଆଇବ ପୁସ୍ତକ 21:15 ଲେଖା ହେଇଛି, ଆମେ ସେବା କରିବାର ମୂଲ୍ୟ କଣ, ଆମେ ପ୍ରାର୍ଥନା କରିବାର ମୂଲ୍ୟ କଣ, ତାଙ୍କ ଉପରେ ଭରସା କରିବାର ମୂଲ୍ୟ କଣ, ପ୍ରତିଦିନ ବାଇବେଲ ଅଧ୍ୟୟନ କରିବାର ମୂଲ୍ୟ କଣ, ଆମେ ତାଙ୍କୁ ଗୌରବ ପ୍ରଶଂସା ଧନ୍ୟବାଦ ଜୀବନ କାଟୁଛୁ ମୂଲ୍ୟ କଣ, ଉପବାସ କରୁଛୁ ମୂଲ୍ୟ କଣ, ଆଉ ଆମେ ସେବା କରୁଛୁ ମୂଲ୍ୟ କଣ, ଲୋକମାନଙ୍କ ଠାରେ ନିନ୍ଦା ତାଡ଼ନା ସମସ୍ୟା ଅଶାନ୍ତି ଦୁଃଖ ଜଡ଼ଝଞ୍ଜା ହେୟ ଜ୍ଞାନ କରୁଛନ୍ତି ଆମକୁ, ତାର ମୂଲ୍ୟ କଣ, ଆମେ ଏ ଜଗତରେ ଜୀବନ ସାରା ଏପରି ଦୁଃଖ ପାଉଥିବେ କି ପ୍ରଭୁ ବୋଲି ଅନେକଙ୍କର ପ୍ରଶ୍ନ ଅଛି। କିନ୍ତୁ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ ପାଇଁ ଆମେ ଭବିଷ୍ୟତ ଗୁପ୍ତ ବିଷୟ ରଖିଛୁ, ଯୋଉଟା କି ଜଗତ ଜାଣି ନାହିଁ, ତୁମେ ଜାଣିବ, ଆଉ ତୁମକୁ ଆମେ ସେଇଟା ଦେବା ବୋଲି ଆଜି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ସେଇ 22 ଅଧ୍ୟାୟ ମଧ୍ୟ, ପ୍ରକାଶିତ 22 ଅଧ୍ୟାୟ 3ରୁ 5 ପର୍ଯ୍ୟନ୍ତ ଆମେ ଦେଖିବା, ସେଇଠି ମଧ୍ୟ ପରମେଶ୍ୱର କହୁଛନ୍ତି ଯେ ଭବିଷ୍ୟତରେ ଆମକୁ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ଲେଖିଛନ୍ତି। ଆଜି ଆମେ ଦେଖିପାରିଲୁ ଯେ ଶୋକ ଦୁଃଖ ଆଉ ହେବ ନାହିଁ। ଭବିଷ୍ୟତରେ ଆମେ ନିଜେ ତୁମ ନିକଟବର୍ତ୍ତୀ ହେବା, ତୁମ ସହିତ ଆମେ ବାସ କରିବା, ତୁମେ ଆମର ପୁତ୍ର କନ୍ୟା ହେବ, ତୁମର ବାପା ମା ଆମେ ହେବୁ, ତୁମର ପିତା ଆମେ ହେବୁ, ଏବଂ ତୁମ ନିମନ୍ତେ ସଦା ସର୍ବଦା ଆନନ୍ଦ ରହିବ। ଏଇ ଜଗତରେ ଅଳ୍ପ ଦିନ ପାଇଁ ଦୁଃଖ କଷ୍ଟ, ଯୋହନ 16:33 ଅନୁଯାୟୀ ଜଗତରେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି ବୋଲି କହୁଛନ୍ତି। ଆମମାନଙ୍କୁ ସାତଟା ଧୈର୍ଯ୍ୟ ବିଷୟରେ ବାଇବେଲରେ ଲେଖାଯାଏ। ତେବେ କ୍ଲେଶରେ, ସମସ୍ୟାରେ, ଅଶାନ୍ତିରେ, ଦୁଃଖରେ, ଜଳଝଞ୍ଝାରେ, କଷ୍ଟରେ ଏବଂ ଜଗତର ଫାନ୍ଦରେ, ଶରୀର ଅଭିଳାଷରେ, ଶୈତାନର ମନ୍ଦତାରେ ଆମେ ଯଦି ଧୈର୍ଯ୍ୟ ଧରିବା, ସଦା ପ୍ରଭୁ ଆମକୁ ସେଇ ଗୁପ୍ତ ବିଷୟ ସ୍ୱଚ୍ଛନ୍ଦ ଭାବରେ ବିଶ୍ୱାସୀ ମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 3 ପଦରୁ 5 ପଦ।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷଶାବକଙ୍କର ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କର ଦାସମାନେ ତାହାଙ୍କର ଉପାସନା କରିବେ। ସେମାନେ ତାହାଙ୍କର ମୁଖ ଦର୍ଶନ କରିବେ, ତାହାଙ୍କର ନାମ ସେମାନଙ୍କ କପାଳରେ ଲିଖିତ ରହିବ। ରାତ୍ରି ଆଉ ହେବ ନାହିଁ, ସେମାନଙ୍କ ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
ପ୍ରିୟ ବନ୍ଧୁମାନେ, ସଦାପ୍ରଭୁଙ୍କର ମନୋନୀତ ଦାସମାନଙ୍କୁ ଏଇ ଭରସା ପ୍ରଭୁ ଦଉଛନ୍ତି ଯେ ଏପରି ଗୋଟେ ଗୁପ୍ତ ବିଷୟ, ଗୁପ୍ତ ସମୟ ଆସୁଛି, ସେତେବେଳକୁ ତାଙ୍କର ମନୋନୀତ ଲୋକମାନେ ରାଜତ୍ୱ କରିବେ। ସେତେବେଳକୁ ଆଉ କଂଗ୍ରେସ ବିଜେପି ନଥିବେ, ମନୋନୀତ ଲୋକମାନେ। ଆଉ ଯେତେବେଳେ ଆଉ 3.5 ବର୍ଷ କ୍ଲେଶ ହେବ, ଆଉ 3.5 ବର୍ଷ ମହାକ୍ଲେଶ ହେବ। ସେଥିପାଇଁ ଆମମାନେ ବିଶ୍ୱାସୀ ମାନଙ୍କୁ ସଦାପ୍ରଭୁ ଏଇ ଭରସା ଦଉଛନ୍ତି ଯେ ତୁମେ ପ୍ରଥମ ରାପ୍ଚରରେ ପ୍ରଥମ କରିନ୍ଥୀୟ 15:51-52 ଅନୁଯାୟୀ ସ୍ୱର୍ଗାରୋହଣ ହେଇ ସଦାପ୍ରଭୁଙ୍କ ସହିତ ମିଳିତ ହେଇ ସଦା ସର୍ବଦା ରହିବା ପାଇଁ ତୁମେ ପ୍ରାର୍ଥନାରେ ନିବିଷ୍ଟ ହୁଅ। ଏ କ୍ଲେଶ, ମହାକ୍ଲେଶ, ଟ୍ରିବୁଲେସନ ଆଣ୍ଡ ଗ୍ରେଟ୍ ଟ୍ରିବୁଲେସନ କୁ ଆମେ ଅପେକ୍ଷା ନ କରିବାର ଅଛି। ସେଇଟା ଦନ୍ତର କିଡ଼ିମିଡ଼ି ଏବଂ ସମସ୍ୟା ଅଶାନ୍ତି 1000 ବର୍ଷ ରାଜତ୍ୱ ହେବ ପୃଥିବୀରେ। ବନ୍ଧୁମାନେ, ସେ ଆଉ ଅସଂଖ୍ୟ ଲୋକମାନଙ୍କର ସମସ୍ୟା, ଦୁଃଖ, ଯନ୍ତ୍ରଣା ଆମେ ଭୋଗି ପାରିବା ନାହିଁ, ଆମେ ଶାରୀରିକ ମନୁଷ୍ୟମାନେ। ସେଥିପାଇଁ ଆଜି ସଦାପ୍ରଭୁ ପରମେଶ୍ୱର ତାଙ୍କର ଲୋକମାନଙ୍କୁ, ମନୋନୀତ ଦାସମାନଙ୍କୁ, ଭବିଷ୍ୟତ ବକ୍ତା ମାନଙ୍କୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ, ସେବା କରିବା ଲୋକମାନଙ୍କୁ ଏବଂ ସିଦ୍ଧ ପବିତ୍ର ଜୀବନ କାଟୁଥିବା ଲୋକମାନଙ୍କୁ, ତାଙ୍କର ଅପେକ୍ଷା କରିବା ଲୋକମାନଙ୍କୁ ଏଇ ଭରସା ଦଉଛନ୍ତି ଯେ ଆଗାମୀ ସମୟରେ ସେ ଆମର ସମସ୍ତ କାର୍ଯ୍ୟ ତୁଲେଇବେ ଏବଂ ଶୋକ ଦୁଃଖ ରହିବ ନାହିଁ, ମୃତ୍ୟୁ ଘଟିବ ନାହିଁ। ଏବଂ ଆମ ପାଇଁ ଯେଉଁମାନେ ହିଂସା କପଟ ଛଳ ପରିନ୍ଦା କରି କରି କ୍ଲେଶ ଦୁଃଖ ଦଉଛନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ବିଚାର ଦିନରେ ସମସ୍ତଙ୍କୁ ଇଏ କରିବେ। ତେବେ କୋଉ ବିଷୟ ଘଟୁଛି ଆପଣମାନେ ଜାଣିଛନ୍ତି। ଆମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ପୂର୍ବ କାଳରେ ଯିହିଜିକଲ ପୁସ୍ତକ 38 ଅଧ୍ୟାୟର 7 ପଦରେ ଆମର ପୂର୍ବ ପିତା ମାନଙ୍କୁ ସଦାପ୍ରଭୁ କହୁଥିଲେ, ହେ ଜଗତବାସୀ ମାନେ, ତୁମେ ପ୍ରସ୍ତୁତ ହୁଅ, ତୁମର ଲୋକମାନଙ୍କୁ ପ୍ରସ୍ତୁତ କର ଏବଂ ସେମାନଙ୍କର ରକ୍ଷକ ହୁଅ ବୋଲି। କିନ୍ତୁ ପୂର୍ବ ପିତା ମାନେ ସଦାପ୍ରଭୁ ପରମେଶ୍ୱରଙ୍କର ମଙ୍ଗଳଦାନ ସବୁ ପାଶୋରି ଗଲେ, ତାଙ୍କୁ ତୁଚ୍ଛ କଲେ, ତାଙ୍କୁ ଭୟ କଲେ ନାହିଁ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଆଉ ମନେ ପକେଇଲେ ନାହିଁ ଏବଂ ତାଙ୍କର ଗୌରବ କରିବା ପାଇଁ ଭୁଲି ଯାଇ ସଦାପ୍ରଭୁ ପରମେଶ୍ୱରଙ୍କର ଅନୁସରଣ ନ କରି, ତାଙ୍କର ବାକ୍ୟର ବାଧ୍ୟ ନ ହେଇ ନିଜ ନିଜ ଇଚ୍ଛାରେ ଚାଲିବା ହେତୁ ଆଉ ପିତା ପରମେଶ୍ୱରଙ୍କର କ୍ରୋଧରେ ଆମର ପୂର୍ବ ପିତାମାନେ ଦଣ୍ଡ ପାଇଲେ। ତଥାପି ବର୍ଷ ବର୍ଷ ଧରି ସମୟ ଦେଇ ଆମକୁ 2023 ମସିହା ଆଜି ଦେଖେଇଛନ୍ତି। ପ୍ରିୟ ବନ୍ଧୁମାନେ, ଆଗାମୀ ସମୟରେ ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇବା ପାଇଁ, ଶୈତାନର ଫାନ୍ଦରୁ ରକ୍ଷା ପାଇବା ପାଇଁ, ଜଗତର ମନ୍ଦରୁ ରକ୍ଷା ପାଇବା ପାଇଁ, ଶରୀର ପାପରୁ ରକ୍ଷା ପାଇବା ପାଇଁ, ଏ ତିନିଟି ଶତ୍ରୁଠୁ ରକ୍ଷା ପାଇବା ପାଇଁ ଆମମାନଙ୍କ କର୍ତ୍ତବ୍ୟ, ହେ ପ୍ରଭୁ, ଆମକୁ ସେଇ ଗୁପ୍ତ ଦିନ ଦେଖାଅ ଏବଂ ଆମର ଗୁପ୍ତ ଜିନିଷ ଆମମାନଙ୍କୁ ଜଣାଅ ଏବଂ ଗୁପ୍ତ ବିଷୟ ଦେଖିବା ପାଇଁ ଆମେ ପାଇପାରିବୁ। ଆମର ଆତ୍ମିକ ଚକ୍ଷୁ ଖୋଲିଦିଅ ଏବଂ ଗୁପ୍ତ ବିଷୟ ଆମକୁ ଶୁଣାଅ ପ୍ରଭୁ। ତୁମର ଦାସମାନଙ୍କୁ ତୁମର ରବ ଶୁଣାଅ, ସ୍ୱପ୍ନ ଦର୍ଶନରେ କଥା କୁହ ବୋଲି ଆମେ କି ପ୍ରାର୍ଥନା କରି ଆମେ ଅବିଶ୍ୱସ୍ତ ନ ହେଇ ସମ୍ପୂର୍ଣ୍ଣ ବିଶ୍ୱସ୍ତ ହେବା। ଆଜି ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ମତେ ଚେତନା ଦଉଛନ୍ତି। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ତାଙ୍କର ଦାସମାନଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ଆଗାମୀ ସମୟରେ ତାଙ୍କର କ୍ରୋଧରୁ ରକ୍ଷା ପାଇବା ପାଇଁ, ଆମମାନଙ୍କୁ ଯେଉଁ କ୍ଲେଶ ସବୁ ଭୋଗିବା ପାଇଁ ଆଗାମୀ ସମୟରେ ବାଇବେଲରେ ଲେଖା ହେଇଛି, ସେ କ୍ଲେଶ ସବୁ ଆମକୁ ନ ଭୋଗିବା ପାଇଁ ଗୁପ୍ତ ବିଷୟରେ ଗୁପ୍ତ ଜାଗାରେ ଆମେ ଯିବା। ସେଇଟା ହଉଛି ଚିରସ୍ଥାୟୀ ନଗର। ଏବ୍ରୀ 13:14 ପଦ, ଏଇଟା ହଉଛି ସ୍ୱର୍ଗ ରାଜ୍ୟ। ଏବ୍ରୀ 13:14ରେ ଲେଖା ହେଇଛି, ତୁମେ ଏ ଚିରସ୍ଥାୟୀ ବିଷୟରେ ଚିନ୍ତା କର, ଏ ଅସ୍ଥାୟୀ ବିଷୟରେ ଚିନ୍ତା କର ନାହିଁ। କାରଣ ଏଇଟା ହଉଛି, this is not our permanent citizenship, our permanent citizenship is heaven. ଏଟା ଚିରସ୍ଥାୟୀ ନଗର ନାହିଁ ଏ ଜଗତ, କିନ୍ତୁ ଚିରସ୍ଥାୟୀ ନଗର ହଉଛି ସ୍ୱର୍ଗ ରାଜ୍ୟ। ଆଜି ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆମେ ବାନ୍ଧି ହେଇକରି ରହିବା ସଙ୍ଗେ ସଙ୍ଗେ, ଜଗତରେ ଅଳ୍ପ ଦିନ ବଞ୍ଚି ରହିବା ସଙ୍ଗେ ସଙ୍ଗେ ମନୁଷ୍ୟମାନେ ଆମେ ବ୍ୟତିବ୍ୟସ୍ତ ହେଇକି ଆମ ନିଜର ଶରୀର ବିଷୟରେ, ପରିବାର ବିଷୟରେ, ଘର ଦ୍ୱାର ବିଷୟରେ, ଜମିବାଡି ବିଷୟରେ, ସବୁ ବିଷୟରେ ଆସକ୍ତ ହେଇ ଆମେ ସମୟ ବିତଉଛୁ। ଆମେ ଗୁପ୍ତ ବିଷୟ ଦେଖିବା ପାଇଁ, ଗୁପ୍ତ ଜାଗାକୁ ଯିବା ପାଇଁ, ଗୁପ୍ତ ଜାଗାରେ ରହିବା ପାଇଁ ଏବଂ ଗୁପ୍ତ ଜିନିଷ ପରମେଶ୍ୱରଙ୍କର ଅନୁଗ୍ରହ ଦେବା ଜିନିଷକୁ ଆତ୍ମିକ ଚକ୍ଷୁ ଦେଖିବା ପାଇଁ ମନୁଷ୍ୟ ବ୍ୟାକୁଳ ହଉନାହିଁ। ତେବେ କଲସୀୟ ପୁସ୍ତକ 3 ଅଧ୍ୟାୟର 1, 2, 3ରେ ଲେଖା ହେଇଛି, ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟ ଆସକ୍ତ ହୁଅ। କାରଣ ଉର୍ଦ୍ଧ୍ୱସ୍ଥ ବିଷୟ ହଉଛି ଚିରସ୍ଥାୟୀ, କିନ୍ତୁ ଏ ପାର୍ଥିବ ବିଷୟ ହଉଛି ଅସ୍ଥାୟୀ ବିଷୟ। ପାର୍ଥିବ ବିଷୟ ଅର୍ଥ ଯୋଉ ସବୁ ଆମେ ଦେଖୁଛୁ ନିଜର ସ୍ୱଚକ୍ଷୁରେ, ଯୋଉଟା ସବୁ ଆମେ ଅନୁଭବ କରୁଛୁ, ଆଉ ଯୋଉ ସବୁ କଥା ଆମେ କଥାବାର୍ତ୍ତା ହଉଛୁ, ଅନେକ ଲୋକ ମନୁଷ୍ୟ ମାନଙ୍କର ପାଟିରୁ ଆମେ ଶୁଣୁଛୁ, ଏସବୁ ପାର୍ଥିବ ବିଷୟ। ଆମ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଆଉ ନିଜର ଚାକିରି, ଟଙ୍କା ସୁନା, ଧନ ସମ୍ପତ୍ତି ସବୁ ଅସ୍ଥାୟୀ ଜିନିଷ। କିନ୍ତୁ ଚିରସ୍ଥାୟୀ ହଉଛନ୍ତି ସଦାପ୍ରଭୁ ପରମେଶ୍ୱର, ଚିରସ୍ଥାୟୀ ହଉଛନ୍ତି ପ୍ରଭୁ ଯୀଶୁ, ଚିରସ୍ଥାୟୀ ହଉଛନ୍ତି ତାଙ୍କର ବାକ୍ୟ, ଚିରସ୍ଥାୟୀ ହଉଛି ତାଙ୍କର ଦୟା। କିନ୍ତୁ ଆମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଦଉଛନ୍ତି ଯୋଉଟା କି ଆମେ ଦେଖିନୁ। ଆମେ କଣ ଦେଖିପାରୁନୁ? ଆମକୁ ଯୋଉ ବିଶ୍ୱାସ ଗୋଟେ ଦେଇଛନ୍ତି ସଦାପ୍ରଭୁ, ପ୍ରଥମ କରିନ୍ଥୀୟ 13:13 ଲେଖା ହେଇଛି, ବିଶ୍ୱାସ, ପ୍ରେମ, ଭରସା, ଏଇ ତିନୋଟି ଚିରସ୍ଥାୟୀ ବୋଲି ସଦାପ୍ରଭୁ କହୁଛନ୍ତି। ବିଶ୍ୱାସକୁ କିଏ ଦେଖିପାରେ ନାହିଁ, ସେ ଅନୁଭବ କରିଥାଏ। ପ୍ରେମକୁ କିଏ ଦେଖିପାରେ ନାହିଁ, ସେ ଅନୁଭବ କରିଥାଏ। ଭରସାକୁ କିଏ ଦେଖି ନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଦେଖିବା ପାଇଁ ଯାଉଛି। ହାଲେଲୁୟା। ଏଇଟା ହଉଛି ଗୁପ୍ତ ଜିନିଷ ପ୍ରିୟ ବନ୍ଧୁମାନେ। ତେଣୁକରି ଏଇ ତିନିଟା ଜିନିଷ ମନୁଷ୍ୟମାନଙ୍କୁ ଦେଇଛନ୍ତି। ଏଇଟା ଗୁପ୍ତ ଜିନିଷ କଣ? ବିଶ୍ୱାସ, ଭରସା ଏବଂ ପ୍ରେମ। ତେବେ ଆମର ବିଶ୍ୱାସ କମି ଯାଇଛି ନା ବଢି ଯାଇଛି 2023 ମସିହାରେ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ସଦାପ୍ରଭୁ ପଚାରୁଛନ୍ତି। ତେବେ ଯଦି ବଡ ବିଶ୍ୱାସ ଅଛି, ତାହେଲେ ଆମେ ଗୁପ୍ତ ବିଷୟ ଦେଖିପାରିବା, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର ତାର 28 ପଦ ଅନୁଯାୟୀ। ଅଳ୍ପ ବିଶ୍ୱାସ ଅଛି, ତାହେଲେ ଆମେ ସେ ଗୁପ୍ତ ବିଷୟ ଦେଖିପାରିବା ନାହିଁ। ସେଇ ମୁଁ ଭୁଲ କହିଦେଲି, ମାଥିଉ ତାର 15 ପର୍ବର ତାର 28 ପଦରେ ଲେଖା ହେଇଛି ବଡ ବିଶ୍ୱାସ ବିଷୟ। କିନ୍ତୁ ମାଥିଉ 16ର 8 ବିଷୟ ଲେଖା ହେଇଛି, 8 ପଦରେ ଲେଖା ହେଇଛି ଅଳ୍ପ ବିଶ୍ୱାସ। ମାଥିଉ 17ର 17 ଲେଖାଯାଏ ଅବିଶ୍ୱାସ। ତେବେ ଆମ ଜୀବନରେ ଯଦି ଗୁପ୍ତ ବିଷୟ ପରମେଶ୍ୱରଙ୍କର ସହିତ ସହଭାଗିତା ହେବାର ଅଛି, ତାହେଲେ ପ୍ରଭୁ ଆମର ବିଶ୍ୱାସକୁ ବଢେଇବାର ଅଛି। ଦୃଢ କରିଦିଅ ପ୍ରଭୁ। ଆଉ ସମସ୍ୟା ଯୋଉ ଜଗତରେ ଅଛି, ସେ ସମସ୍ୟା ଆସିଲେ ଆମେ ଯେପରି ରହି ନ ଯିବୁ, ଭାଙ୍ଗି ନ ପଡିବୁ, ନିରାଶ ନ ହେବୁ, ହତାଶ ନ ହେବୁ, ପଛଘୁଞ୍ଚା ନ ହେବୁ। ତେଣୁକରି ଆମର ବିଶ୍ୱାସକୁ ବଢେଇ ଦିଅ ଆଉ ଆମକୁ ଧୈର୍ଯ୍ୟ ଦିଅ। ଆମକୁ ଅପେକ୍ଷା କରିବା ପାଇଁ ତମେ ସାହାଯ୍ୟ କର। ତୁମ ସହିତ ଭେଟଘାଟ ହେବା ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ସିଦ୍ଧ ଜୀବନ କାଟି ଆମେ ସମ୍ପୂର୍ଣ୍ଣ ପବିତ୍ର ହେଇ ଏବଂ ସମ୍ପୂର୍ଣ୍ଣ ଭରସାରେ ତୁମ ନିମନ୍ତେ ବଞ୍ଚି ପାରିବୁ ବୋଲି। ତେବେ ମାଥ୍ୟୁ 24ର 44ରେ ମଧ୍ୟ ଲେଖା ହେଇଛି ଯେ ପ୍ରଭୁ ଯୀଶୁ ପ୍ରଥମରେ ଆସିଥିଲେ ଜଗତକୁ ମାଥ୍ୟୁ 3:2 ପ୍ରଚାର କରିବା ପାଇଁ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି। କିନ୍ତୁ ଦ୍ୱିତୀୟ ଥର ଆଉ ମନ ପରିବର୍ତ୍ତନ କର, ବାପ୍ତିସ୍ମ ନିଅ, ସିନେମା ଯିବାଟା ଛାଡ, ପାନ ବିଡି ଗୁଡାକ ପିଅ ନାହିଁ ଏବଂ ମଦ ଛାଡ, ମର୍ଡର ହତ୍ୟା କର ନାହିଁ, ଚୋରି ଡକାୟତ କର ନାହିଁ, ବ୍ୟଭିଚାର କର ନାହିଁ, ଏସବୁ କହିବା ପାଇଁ ଆସୁନାହାନ୍ତି ବନ୍ଧୁମାନେ। ସେ ଆସୁଛନ୍ତି ମନୋନୀତ ସାଧୁ ସନ୍ତ ମାନଙ୍କୁ ନେବା ପାଇଁ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଛି ସେମାନଙ୍କୁ ନେବା ପାଇଁ, ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି ସେମାନଙ୍କୁ ନେବା ପାଇଁ, ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ନେବା ପାଇଁ, ଯେଉଁମାନେ ତାଙ୍କର ଆଗମନ ପାଇଁ ଧୈର୍ଯ୍ୟ ଧରି ବିଶ୍ୱାସରେ ଜଗତର ନିନ୍ଦା, ତାଡ଼ନା, ସମସ୍ୟା, ଅଶାନ୍ତି ଆଇଲେ ମଧ୍ୟ ଭାଙ୍ଗି ପଡି ନାହାନ୍ତି, ନିରାଶ ହେଇନାହାନ୍ତି, ପଛଘୁଞ୍ଚା ହେଇନାହାନ୍ତି, ରୁକାବଟ ହେଇନାହାନ୍ତି। ଆଉ ବାଇବେଲ ଅଧ୍ୟୟନ କରିବାଟା, ପ୍ରାର୍ଥନା କରିବାଟା, ପ୍ରଶଂସା ଧନ୍ୟବାଦ କରିବାଟା, ପ୍ରଭୁଙ୍କ ନିମନ୍ତେ ଜୀବନ କାଟିବାଟା ବନ୍ଦ କରିନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ତେବେ ଆମର କର୍ତ୍ତବ୍ୟ ଯେ ଆମେ ଧୈର୍ଯ୍ୟ ଧରି ତାଙ୍କ ନିକଟରେ ଅପେକ୍ଷା କରି ଗୁପ୍ତ ବିଷୟ ଦେଖିବା ପର୍ଯ୍ୟନ୍ତ, ଗୁପ୍ତ ଜିନିଷ ଜାଣିବା ପର୍ଯ୍ୟନ୍ତ, ଗୁପ୍ତ ଜିନିଷ ଅନୁଭବ କରିବା ପର୍ଯ୍ୟନ୍ତ, ଗୁପ୍ତ ଜାଗାରେ ରହିବା ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନିକଟରେ ଆମେ ବିଶ୍ୱାସରେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁମାନେ, ଏସବୁ କରିବା ପାଇଁ ଚାରିଟା ଜିନିଷ ଦରକାର ମନୁଷ୍ୟକୁ। କଣ କଣ ଚାରିଟା ଜିନିଷ? ଆଉ ଦ୍ୱିତୀୟ କରିନ୍ଥୀୟ 8:5ରେ ଲେଖାଯାଇଛି ଯେ ତୁମେ ସମ୍ପୂର୍ଣ୍ଣ ଗୁପ୍ତ ଜିନିଷ ଜାଣିବା ପାଇଁ ହେଲେ ନିଜ ନିଜର ପ୍ରାଣ, ଆତ୍ମା, ଶରୀର, ଜୀବନକୁ ସମ୍ପୂର୍ଣ୍ଣ ସମର୍ପିତ କର, ଏହା ଈଶ୍ୱରଙ୍କର ଇଚ୍ଛା ଲେଖା ହେଇଛି। ଦ୍ୱିତୀୟରେ କଣ? ନେହେମିୟା 8:18 ଲେଖା ହେଇଛି, ପ୍ରତିଦିନ ବାକ୍ୟ ଅଧ୍ୟୟନ କରି ତୁମେ ପରମେଶ୍ୱରଙ୍କର ଅପେକ୍ଷା କର। ଆମେ ବାକ୍ୟକୁ ଅଧ୍ୟୟନ କରିବା ହେତୁ ବାକ୍ୟକୁ ଭୋଜନ କରୁଛୁ, ଆମେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହଉଛୁ। ବାକ୍ୟ ହଉଛନ୍ତି ଈଶ୍ୱର, ବାକ୍ୟ ହଉଛନ୍ତି ଯୀଶୁ, ବାକ୍ୟ ହଉଛନ୍ତି ଜୀବନ, ବାକ୍ୟ ହଉଛନ୍ତି ସତ୍ୟ, ବାକ୍ୟ ହିଁ ଚିରସ୍ଥାୟୀ ଜିନିଷ, ବାକ୍ୟ ହିଁ ଗୁପ୍ତ ବିଷୟ। ଏ ବାକ୍ୟ ଆମେ ଯୋଉ ବାଇବେଲରେ ପଢୁଛୁ, ଏଟା ଖୋଲାଖୋଲି ଆମେ ଦେଖୁଛୁ, କିନ୍ତୁ ବାକ୍ୟ ଈଶ୍ୱର ପରମେଶ୍ୱର ଅଟନ୍ତି। ସେଇ ଗୁପ୍ତ ପରମେଶ୍ୱରଙ୍କୁ ଆମେ ଦେଖିବା ପାଇଁ ଯାଉଛୁ। ତେବେ ବାକ୍ୟ ଭୋଜନ କରିବାର ଅର୍ଥ ଆମର ରକ୍ତ, ମାଂସ, ଶରୀର, ଅଙ୍ଗ ପ୍ରତ୍ୟଙ୍ଗ ଆମର ଜୀବନକୁ ଆକ୍ଟିଭ କରି ଆଉ ସେ ସ୍ୱାସ୍ଥ୍ୟବାନ କରିଥାନ୍ତି। ଯିରିମିୟା 15 ଅଧ୍ୟାୟ ତାର 16 ପଦ ଆପଣମାନେ ଘରେ ପଢିଲେ ଜାଣିପାରିବେ। ବାକ୍ୟ ଭୋଜନ କରିବା ଦ୍ଵାରା ଆମର ସର୍ବାଙ୍ଗୀନକୁ ପ୍ରଭୁ ଆକ୍ଟିଭ କରିଥାନ୍ତି। ସମୟ ହଉଥିବା ହେତୁ ମୁଁ ଆଉ ଗୋଟେ ଗୋଟେ ABCD ପଢିଲା ଭଳିଆ A for apple, B for ball ଆଉ C for cat ପଢେଇବା ପାଇଁ ମୁଁ ଚାହୁଁନାହିଁ, କାରଣ ପଢିବା ଦ୍ଵାରା ସମୟ ହେଇଯିବ ବୋଲି ମୁଁ ଖାଲି କହି କହି ନଉଛି। ବନ୍ଧୁମାନେ, ଗୁପ୍ତ ବିଷୟରେ ଗୁପ୍ତ ଜାଗାରେ ରହିବା ପାଇଁ ଏବଂ ଗୁପ୍ତ ପରମେଶ୍ୱରଙ୍କ ସହିତ ସହଭାଗୀ ହେବା ପାଇଁ ଆମମାନଙ୍କୁ ପ୍ରତିଦିନ ବାକ୍ୟ ଭୋଜନ କରି ଆମେ ବିଶ୍ୱାସରେ ଆଗକୁ ବଢିବା ଏବଂ ପ୍ରାର୍ଥନା ଜୀବନ କାଟି ବିଶ୍ୱାସରେ ଆଗକୁ ବଢିବା, ପ୍ରଶଂସା ଗୌରବ କରି ବିଶ୍ୱାସରେ ଆଗକୁ ବଢିବା ଏବଂ ପରମେଶ୍ୱରଙ୍କର ଆଗମନ ନିମନ୍ତେ ହିଁ ଆମେ ଅପେକ୍ଷା ନ କରି, ପ୍ରଭୁ ତୁମର ଆଗମନ ନିମନ୍ତେ ଆମକୁ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନାହିଁ ପ୍ରଭୁ, ସେ ନିନ୍ଦା, ତାଡ଼ନା, ସମସ୍ୟା, ଅଶାନ୍ତି, ଦୁଃଖ, ଜଳଝଞ୍ଝା, କଷ୍ଟ, କରଡ଼ା ପ୍ରହାର ଏବଂ ଖଡ୍ଗଧାର, ତୁମର କ୍ରୋଧ ନିଶ୍ୱାସ ବାଜିଲେ ମନୁଷ୍ୟ ଯୋଉ ସଂହାରିତ ହେବେ, ସେ ସଂହାରିତ ହେବା ଦୂତମାନେ ଆସିଲେ ଜଗତରେ ଆମେ ପିମ୍ପୁଡି ମାଛି ଭଳିଆ ମରିଯିବୁ ପ୍ରଭୁ। ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ନାହିଁ ପ୍ରଭୁ, ଅପେକ୍ଷା କରିବା ପାଇଁ ଆମକୁ ପ୍ରଥମ ରେପଚରରେ ଆମର ତୁମ ସ୍ୱର୍ଗାରୋହଣ କରିବା ପାଇଁ ଦୟା କର ବୋଲି ଆମେ ପ୍ରାର୍ଥନା କରିବା। ଆଜି ସଦାପ୍ରଭୁ ପରମେଶ୍ୱର ଅନୁଗ୍ରହ କରି ଆମମାନଙ୍କୁ ଏ ଜଗତରେ ରଖୁ ରଖୁ ପ୍ରିୟ ବନ୍ଧୁମାନେ, ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 11 ପଦ ପର୍ଯ୍ୟନ୍ତ ଲେଖା ହେଇଛି ଗୋଟେ କଥା ଯେ ମୁଁ ଶୀଘ୍ର ଆସୁଛି, ତୁମମାନଙ୍କୁ ଯୋଉ ମୁକୁଟ ଦିଆହେଇଛି ତାହା ଯେପରି କିଏ ହରଣ ନ କରିବ। ଆମର ମୁକୁଟ ଅର୍ଥ ଆମର ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାଟା, ଆମର ମୁକୁଟ ଅର୍ଥ ପ୍ରଭୁଙ୍କ ଉପରେ ପ୍ରେମ କରିବାଟା, ଆମର ମୁକୁଟ ଅର୍ଥ ପରମେଶ୍ୱରଙ୍କ ଉପରେ ଭରସା କରିବାଟା, ଆମର ମୁକୁଟ ଅର୍ଥ ଆମକୁ ଯୋଉ ଦୟାକରି ପ୍ରଭୁ ଆଉ ଯୋହନ 6:47 ଅନୁଯାୟୀ ଅନନ୍ତ ଜୀବନ ଦେଇଛନ୍ତି, ସେଇ ବିଷୟକୁ କେହି ହରଣ ନ କରେ, ଅର୍ଥାତ୍ ଶୈତାନ ହରଣ କରିଥାଏ। ଘରେ ଆପଣମାନେ ପଢିବେ ଆଉ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ, ମାର୍କ 3 ଅଧ୍ୟାୟ ଏବଂ ମାଥିଉ 4 ଅଧ୍ୟାୟ ଏବଂ ଲୂକ 13 ଅଧ୍ୟାୟ ଯେ ଆଉ ପ୍ରକୃତରେ ବିହନ ବୁଣିଥିଲେ, ପଥରିଆ ଜାଗାରେ ବୁଣିଥିଲେ, ସେ ସବୁ ଆଉ ସବୁ ନଷ୍ଟ ହେଇଯିବ, ଗଜା ନ ହେବ, ଚେର ନ ହେବ, ତାହେଲେ ସେଟା ଆଉ ଫଳ ଫଳିବ ନାହିଁ। ପ୍ରିୟ ବନ୍ଧୁମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ଦୂତମାନଙ୍କୁ, ତାଙ୍କର ପୁତ୍ର ଯୀଶୁଙ୍କୁ ଜଗତକୁ ପଠଉଛନ୍ତି, ଶୀଘ୍ର ସେ ଆସୁଛନ୍ତି। ଆପଣଙ୍କୁ ମତେ ଲୂକ 18:8 ଅନୁଯାୟୀ ମନୁଷ୍ୟ ପୁତ୍ର ଯେତେବେଳେ ଜଗତରେ ଆସିବେ ସେ କଣ ବିଶ୍ୱାସ ଦେଖିବେ ବୋଲି। ତେବେ ଆମର ବିଶ୍ୱାସ କମି ଯାଇଛି ମହାମାରୀ, ଦୁର୍ଭିକ୍ଷ, ମରୁଡି, ସମସ୍ୟା, ଅଶାନ୍ତି ଯୋଗୁଁ ନା ବିଶ୍ୱାସ ବଢି ଯାଇଛି ତାହା ଦେଖିବେ। ଦ୍ୱିତୀୟରେ ଆଉ ସେ ଲୂକ 13:5 ପଦ ଅନୁଯାୟୀ ଆମର ଜୀବନରେ ଫଳ ଫଳିଛି କି ନାହିଁ, ଗାଲାତୀୟ 5:22-23 ଅନୁଯାୟୀ ଆମର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, କାର୍ଯ୍ୟକଳାପ 2021 ମସିହାରେ, 22 ମସିହାରେ ଯେମିତି ଥିଲା ଏବେ ସେମିତି ଅଛି ନା ଖରାପ ହେଇଯାଇଛି, ନା ଆମର ବ୍ୟବହାରରେ ପବିତ୍ରକୃତ ହେଇ ପରମେଶ୍ୱରଙ୍କର ଉପସ୍ଥିତିରେ ତାଙ୍କର ବାକ୍ୟର ବାକ୍ୟ ଅନୁଯାୟୀ, ବାଧ୍ୟତା ଅନୁଯାୟୀ ଆଗକୁ ବଢିବା ପାଇଁ ଆମେ ପବିତ୍ର ତା ଜୀବନ କାଟୁ କାଟୁ ପରମେଶ୍ୱରଙ୍କର ବାଧ୍ୟ ଜୀବନ କାଟୁଛୁ, ତାହା ଦେଖିବା ପାଇଁ ଆସୁଛନ୍ତି। ମନୋନୀତ ସାଧୁ ସନ୍ତ ମାନଙ୍କୁ ପ୍ରକାଶିତ 22 ଅଧ୍ୟାୟର 7 ପଦ ଅନୁଯାୟୀ ଯେଉଁମାନେ ବାକ୍ୟ ଶୁଣି ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଆସୁଛନ୍ତି। 12 ପଦ ଅନୁଯାୟୀ ପ୍ରତ୍ୟେକ ଲୋକର କର୍ମ ଅନୁଯାୟୀ ପୁରସ୍କାର ଦେବା ପାଇଁ ଆସୁଛନ୍ତି। ବନ୍ଧୁମାନେ, ସେ ଗୁପ୍ତ ପୁରସ୍କାର ରଖିଛନ୍ତି, ତାହା ଜଗତବାସୀ ଜାଣିନାହାନ୍ତି, କେବଳ ପରମେଶ୍ୱର ହିଁ ଜାଣନ୍ତି। ଆଜି ସଦାପ୍ରଭୁ ପରମେଶ୍ୱର ମାଥିଉ 24:44ରେ କହୁଛନ୍ତି, ତୁମେ ପ୍ରସ୍ତୁତ ହେଇଥାଅ ବୋଲି କହୁନାହାନ୍ତି। ପୂର୍ବ କାଳରେ କହୁଥିଲେ ପ୍ରସ୍ତୁତ ହୁଅ ବୋଲି, କିନ୍ତୁ 24:44ରେ କୁହାହଉଛି ଯେ ପ୍ରସ୍ତୁତ ଥାଅ, କେଉଁ ସମୟରେ ମନୁଷ୍ୟ ପୁତ୍ର ଆସିବେ ତୁମେ ଜାଣ ନାହିଁ ବୋଲି। ତେଣୁକରି ଗୁପ୍ତ ବିଷୟ ଗୋଟେ ରଖା ହେଇଛି, ସେଇଟା ଟିକେ ପଢି ଦିଅନ୍ତୁ। ଦ୍ୱିତୀୟ ଥେସଲନୀକୀୟ ତାର 2 ଅଧ୍ୟାୟର 3 ପଦ। ଦ୍ୱିତୀୟ ଥେସଲନୀକୀୟ ତାର 2 ଅଧ୍ୟାୟର 3 ପଦ।
କେହି କୌଣସି ନ କରୁ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ତାଙ୍କର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଆଗମନ ଦିନ ଉପସ୍ଥିତ ହେବ ନାହିଁ।
ଆଜି ପର୍ଯ୍ୟନ୍ତ ପ୍ରିୟ ବନ୍ଧୁମାନେ, ଭୂମିକମ୍ପ, ଦୁର୍ଭିକ୍ଷ, ମରୁଡି, ସ୍ଥାନେ ସ୍ଥାନେ ଝଗଡା, ଗଣ୍ଡଗୋଳ, ଅଶାନ୍ତି, ହିଂସା, କପଟ, ଚୋରି, ଡକାୟତ, ବ୍ୟଭିଚାର, ମାରପିଟ, ଗଣ୍ଡଗୋଳ ଏବଂ ସମସ୍ତ କାର୍ଯ୍ୟ ଜଗତରେ ଘଟିଗଲାଣି ଏବଂ ସାରା ପୃଥିବୀ ଯୁଦ୍ଧ ଏବଂ ସମସ୍ୟା ହେଇକରି ସମସ୍ତ ଲୋକ ମୃତ୍ୟୁବରଣ ଲକ୍ଷ ଲକ୍ଷ ହଉଛନ୍ତି। ସବୁ ବାଇବେଲରେ ଲେଖା ଅନୁଯାୟୀ ଘଟିଗଲାଣି। ପ୍ରଥମ ତୀମଥି 3 ଅଧ୍ୟାୟ ଅନୁଯାୟୀ, ମାଥିଉ 24 ପର୍ବ ଅନୁଯାୟୀ, ଯିହିଜିକଲ 6 ଅଧ୍ୟାୟ ଅନୁଯାୟୀ ଏବଂ ଆଉ ମାଥିଉ 25 ପର୍ବ, 26 ପର୍ବ ଅନୁଯାୟୀ, ଲୂକ 12 ପର୍ବ ଅନୁଯାୟୀ, ମାର୍କ 13 ଅନୁଯାୟୀ ପୃଥିବୀରେ ସବୁ ଘଟିଗଲାଣି। ଯାହା ବାକ୍ୟ ଯୁଗାନ୍ତ ପୂର୍ବରୁ ସିଗ୍ନାଲ କଣ କଣ ହେବା କଥା ହେଇଗଲାଣି। କେବଳ ଏଇ ବିଷୟ ଘଟିବାର ଅଛି କଣ? ଅଧର୍ମ ପୁରୁଷ ଅର୍ଥ ଆଣ୍ଟି ଖ୍ରାଇଷ୍ଟ ବାହାରିବ, ବିଶ୍ୱାସୀ ମାନଙ୍କର ବିଶ୍ୱାସକୁ ଟଳମଳ କରେଇଦେବ, ଅଶାନ୍ତି କରିଦେବ, ପଛଘୁଞ୍ଚା କରେଇଦେବ, ନିରାଶ କରେଇଦେବ, ହତାଶ କରେଇଦେବ। ବାଇବେଲ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଗିର୍ଜା ଯିବା ପାଇଁ, ପ୍ରଶଂସା ଧନ୍ୟବାଦ ଜୀବନ କାଟିବା ପାଇଁ ଏବଂ ଗୌରବମୟ ଜୀବନ କାଟିବା ପାଇଁ, ପ୍ରଭୁ ଉପରେ ଭରସା କରି ଗୀତ ଗାଇ ନାଚି ଆନନ୍ଦ କରିବାଟା ସବୁ ବନ୍ଦ କରିଦେବ। ସେଥିପାଇଁ ବିଶ୍ୱାସୀ ମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଦରକାର, ଦୃଢ ବିଶ୍ୱାସ ଦରକାର। ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସମୟ ନାଇଁ ଥିବେ, ଆଉ ଆଗକୁ ମୁଇଁ ବଢୁନାହିଁ। ଆଉ ଆପଣମାନେ ଘରେ ପଢନ୍ତୁ ସେଇ ପ୍ରକାଶିତ 13 ଅଧ୍ୟାୟର 17ରେ, ସେଟା ହଉଛି 664 ନମ୍ବର ହେବ ଯୁଗାନ୍ତ ପୂର୍ବରୁ। ମୁଁ ଯେକୌଣସି ବାକ୍ୟ, ଯେକୌଣସି ଟପିକ ଆଉ ଆମକୁ ପ୍ରଚାର କରିବାକୁ ଦେଲେ ମଧ୍ୟ ଏ ଦୁଇ ତିନିଟା ବିଷୟ ମୁଁ କହିବାକୁ ଭୁଲି ନଯାଏ। ଏଇଟା ପ୍ରତ୍ୟେକ ମଣିଷକୁ ମନେ ପକେଇ ଦେଇଥାଏ ଯେ ଆଗାମୀ ସମୟରେ ଏସବୁ ହେବାକୁ ଯାଉଛି। ଏ ଗୁପ୍ତ ବିଷୟ ଏହା ପ୍ରତ୍ୟେକ ବିଶ୍ୱାସୀ ଜାଣିବା କଥା। କେବଳ ଆମେ 2 ମାଛ 5 ରୁଟି ପଢି ପଢି କରି ସମୟ ବିତେଇବା ନାହିଁ। ଆଉ ପୁରାତନ ନିୟମରେ ହଜାର ହଜାର ରଜା ମାନେ କି କାହା କାହାକୁ ବାହା ହେଇକରି କେମିତି ହେଲେ ଜୀବନ କାଟିଲେ, ସେଇଟା ଆମେ ସମୟ ବିତେଇବା ନାହିଁ ପଢି ପଢି। ଏବଂ କିଏ କାହାକୁ ମାରିଲେ, କେତେ ଲୋକ କାହାକୁ ଆଉ ମର୍ଡର କରି କରି ହତ୍ୟା କଲେ, ଏ ବିଷୟ ସମୟ ବିତେଇବା ନାହିଁ ପ୍ରିୟ ବନ୍ଧୁମାନେ। ଏବଂ କିପରି ପୂର୍ବ କାଳରେ ପିତା ପରମେଶ୍ୱରଙ୍କର କ୍ରୋଧ ଦ୍ଵାରା ବିନଷ୍ଟ ହେଲେ, ସେ ସବୁ ଆଉ ମନେ ପକେଇବା ନାହିଁ। କିନ୍ତୁ ଆଜି ଆମେ ସଦାପ୍ରଭୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ଆଗାମୀ ସମୟରେ ତାଙ୍କର କ୍ରୋଧରୁ ରକ୍ଷା ପାଇ ଗୁପ୍ତ ବିଷୟରେ ଆମେ ଜାଣିବା ଏବଂ ଗୁପ୍ତ ଜିନିଷ ଦେଖିବା, ଗୁପ୍ତ ଜିନିଷ ଶୁଣିବା ଏବଂ ଗୁପ୍ତ ଜାଗାରେ ରହିବା ଏବଂ ପରମେଶ୍ୱରଙ୍କ ସହିତ ଗୌରବ ପ୍ରଶଂସା କରିବା। କାରଣ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 20 ପଦରେ ଲେଖା ହେଇଛି, ମୁଁ ଦ୍ୱାର ନିକଟରେ ଆଘାତ କରୁଛି, ଯିଏ ମୋର ସ୍ୱର ଶୁଣି ଦ୍ୱାର ଖୋଲିଦେବ, ତାର ନିକଟକୁ ମୁଁ ଯିବି, ତାର ସହିତ ମୁଁ ଭୋଜନ କରିବି, ତାର ସହିତ ମୁଁ ରହିବି, ସେ ମୋର ପୁତ୍ର କନ୍ୟା ହେବେ ଏବଂ ତାଙ୍କର ପିତା ତାଙ୍କର ପରମେଶ୍ୱର ଆମେ ହେବୁ ବୋଲି ସଦାପ୍ରଭୁ ଆମମାନଙ୍କୁ ଯୋଉ ଭରସା ଦେଇଛନ୍ତି, ଆଶା ଦେଇଛନ୍ତି, ସେ ଗୁପ୍ତ ବିଷୟ ଜାଣିବା ପର୍ଯ୍ୟନ୍ତ ଆମେ ବିଶ୍ୱାସରେ ଆଗକୁ ବଢିବା। ପ୍ରଭୁ ଆଶୀର୍ବାଦ କରନ୍ତୁ ଆମକୁ ଆଗାମୀ ସମୟରେ ତାଙ୍କର ସହିତ ଭେଟଘାଟ ହେବା ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁମାନେ, ଏବ୍ରୀ 12:14 ଅନୁଯାୟୀ ପବିତ୍ର ବିନା ଆମେ ତାଙ୍କର ଶ୍ରୀମୁଖ ଦେଖିପାରିବା ନାହିଁ। ଆମେ ପବିତ୍ର ଜୀବନ କାଟିବା ପାଇଁ ଯେତେ ଚେଷ୍ଟା କଲେ ବି ଶୈତାନ ଆମମାନଙ୍କୁ ଅପବିତ୍ର କରିବା ପାଇଁ ଏବଂ ଜାଗତିକ ମନା କରିବା ପାଇଁ, ଶାରୀରିକ ମନା କରିବା ପାଇଁ, ଜଗତର ବିଷୟରେ ଲୋଭ କରିବା ପାଇଁ ସେ ଚେଷ୍ଟା କରି ଆମମାନଙ୍କୁ ନିରାଶ, ହତାଶ, ଭାଙ୍ଗି ପଡିବା ମନ ଦେଇଥାଏ। କିନ୍ତୁ ଆମେ ପ୍ରଭୁଙ୍କ ନିମନ୍ତେ the blood of Jesus, victory blood of Jesus ବୋଲି ଆମେ ସଦାପ୍ରଭୁଙ୍କ ନିକଟରେ ଜୟଲାଭ କରିବା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ସମୟରେ ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର 7 ପଦ ଅନୁଯାୟୀ ଏବଂ 12 ପଦ ଅନୁଯାୟୀ ଆଉ ପ୍ରକାଶିତ 12ର 5, 3 ଅଧ୍ୟାୟର 6 ପଦ ଅନୁଯାୟୀ ଆଉ 21 ପଦ ଅନୁଯାୟୀ, 26 ପଦ ଅନୁଯାୟୀ ଆମେ ବିଜୟୀ ଜୀବନ କାଟିଲେ ପ୍ରଭୁ ଆମମାନଙ୍କୁ ଦୟା କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ତେବେ ଶେଷ ସମୟରେ ପ୍ରଭୁ ଆମମାନଙ୍କୁ ସେଇ କଥା କହୁଛନ୍ତି ଯେ ମଣ୍ଡଳୀକୁ ଆତ୍ମା କଣ କହୁଛି, ଯାହାର କର୍ଣ୍ଣ ଅଛି ସେ ଶୁଣ। ଆଜି ଆମେ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସ ବିଷୟ ମାନଙ୍କୁ ପ୍ରଭୁ ଚେତନା ଦଉଛନ୍ତି। ହେ ପ୍ରଭୁ, ତୁମର ରବ ଶୁଣାଅ ବାପା। ଏ ଗୁପ୍ତ ଜିନିଷ କଣ ଆମେ ଦେଖିବା ପାଇଁ ଚାହୁଁଛୁ। ଗୁପ୍ତ ଜାଗା କୋଉଠି, ଆମକୁ ଶୀଘ୍ର ନିଅ ପ୍ରଭୁ, ଏବଂ ଗୁପ୍ତ ବିଷୟ ଆମକୁ ଜଣାଅ ପ୍ରଭୁ ବୋଲି ଆମେ ତାଙ୍କର ରବ ଶୁଣିବା ପାଇଁ, ଆତ୍ମାର ରବ ଶୁଣିବା ପାଇଁ, ପରମେଶ୍ୱରଙ୍କର ରବ ଶୁଣିବା ପାଇଁ, ଯୀଶୁଙ୍କର ରବ ଶୁଣିବା ପାଇଁ ଆମ କର୍ଣ୍ଣକୁ ମୁକ୍ତ କରିବା। ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପିତା ପରମେଶ୍ୱରଙ୍କୁ ଧନ୍ୟବାଦ, ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ, ପବିତ୍ର ଆତ୍ମାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମ୍ୟାନେଜିଂ କମିଟି, ଆମର ହେଡମାଷ୍ଟର ମଧୁସ୍ମିତା ମ୍ୟାଡମଙ୍କୁ ଏବଂ ଆପଣମାନ ରାହୁଳ ଆଜ୍ଞାଙ୍କୁ ଏବଂ ସମସ୍ତ ଗୌରବ, ପ୍ରଶଂସା, ଧନ୍ୟବାଦ, ସ୍ତୁତି କରିବା ଆଶ୍ବିନ ବାବୁ ତାଙ୍କର ଗ୍ରୁପକୁ ମଧ୍ୟ ଧନ୍ୟବାଦ ଦଉଛି ଏବଂ ଜୁମ୍ ମିଟିଂରେ ଆଟେଣ୍ଡ କରିଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆଜି ଗୋଟିଏ ବିଷୟ ଆଲୋଚନା କଲୁ, ଗୁପ୍ତ ବିଷୟ। ଆଉ ଚାରିଟା ବିଷୟ ପ୍ରଭୁ ଆପଣଙ୍କୁ ମତେ ଚେତନା ଦିଅନ୍ତୁ ସମ୍ପୂର୍ଣ୍ଣ ଶିକ୍ଷିତ ହେବା ପାଇଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ମୋର ହୃଦୟ ସହିତ ଗୁଡ ମର୍ଣ୍ଣିଂ ଏବଂ ଶୁଭେଚ୍ଛା ଜଣାଉଛି। Praise the Lord. Hallelujah.
Praise the Lord.
Praise the Lord, praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦବା ଆମେ ଉଚ୍ଚ କର।